ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ହେ ପତିତ ପାବନ, ହେ ଚକ୍ରଧାରୀ ମୁରାରୀ, ହେ ନୀଳକନ୍ଦର ନିବାସୀ, ହେ ମହାବାହୁ, ହେ ଜଗନ୍ନାଥ ସ୍ୱାମୀ, ହେ ଚକାଡୋଳା, ଆପଣ ହିଁ ପ୍ରତ୍ୟେକ ଜୀବର ଗୋଟିଏ ମାତ୍ର ଗତି ନିର୍ଦ୍ଧାରକ। ଆପଣଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ମହାପ୍ରଭୁ, ଅନନ୍ତ କୋଟି ପ୍ରଣାମ। ଋଷିବାଣୀର ଅନେକ ପବିତ୍ର ଅଧ୍ୟାୟ ଅତୀତ ହୋଇଛି। ବର୍ତ୍ତମାନ ଗୋଟିଏ ଅଧ୍ୟାୟ ଆମେ କହିବା, ମାତ୍ର 10 ମିନିଟ୍। ଦୃଶ୍ୟମାନ ଜଗତରେ ବର୍ତ୍ତମାନ ମନୁଷ୍ୟ ପ୍ରଭୁଙ୍କର ଦାୟିତ୍ୱ ମଧ୍ୟ ନେଉଛି। ଆପଣମାନେ ବିସ୍ମୟ ହେବେ, ମହାପ୍ରଭୁ ତ ପ୍ରଚ୍ଛନ୍ନ ଭାବରେ ସମସ୍ତଙ୍କର ଦାୟିତ୍ୱ ନେଇଛନ୍ତି। ଯଥା ଆମକୁ ସେ ପ୍ରାଣବାୟୁ ଦେଇଛନ୍ତି, ଏ ତ ମହାପ୍ରଭୁଙ୍କ ପ୍ରଦତ୍ତ ପ୍ରାଣବାୟୁ ଯାହା ନାକ ବାଟେ ଆମର ଯାଉଛି। ସେତିକ ତ ଯଦି ବନ୍ଦ ହେଇଯିବ, ଆମର ନେତାପଣିଆ ଛାଡ଼ିଯିବ, ଆମର ଅହଙ୍କାର ଚାଲିଯିବ, ସବୁ ଚାଲିଯିବ ଆମର। ପୁଣି ଆମେ କେମିତି ମହାପ୍ରଭୁଙ୍କର ଦାୟିତ୍ୱ ଆମେ ନେଇଛେ? ହଁ, ଦୃଶ୍ୟମାନ ଜଗତରେ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ସେବା କରିବା ପାଇଁ ଅନେକ ଗୁଡ଼ିଏ ସେବାୟତ ଅଛନ୍ତି। ସେ ସେବାୟତ ମାନଙ୍କର କାମ ହେଲା ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ଠାରୁ ଆରମ୍ଭ କରି, ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି, ଦ୍ୱାର ପୂଜାଠୁ ଆରମ୍ଭ କରି, ରୋଷ ହୋମଠୁ ଆରମ୍ଭ କରି, ଭୋଗ ମଣ୍ଡପରେ ଭୋଗ ତିଆରି କରିବାଠୁ ଆରମ୍ଭ କରି, ରୋଷଶାଳାରେ 60 ପଉଟି ଭୋଗ ରାନ୍ଧିବାଠୁ ଆରମ୍ଭ କରି, ଭୋଗ ବୁହା ହେବ, ଭୋଗ ମଣ୍ଡପରେ ଭୋଗ ସ୍ଥାପନ କରାହେବ, ମହାପ୍ରଭୁଙ୍କୁ ନୈବେଦ୍ୟ ଦିଆହେବ, ପୁନରାୟ ଭୋଗ ମଣ୍ଡପରୁ ଭୋଗ ଉଠିବ ଆସିବ। ଦେଖନ୍ତୁ ମହାପ୍ରଭୁଙ୍କର କିଭଳି କଥା। ଏଗୁଡ଼ିକ ସବୁ ମନୁଷ୍ୟ ଦ୍ୱାରା କରାଯାଉଅଛି। ଦେବତାମାନଙ୍କର ପ୍ରତ୍ୟେକ କାର୍ଯ୍ୟ, ସେବାର କାର୍ଯ୍ୟ, ଉପଚାର କାର୍ଯ୍ୟ ମନୁଷ୍ୟ ଦ୍ୱାରା ହିଁ ହେଉଛି। ଏହା ହେଲା ଈଶ୍ୱରଙ୍କ ପ୍ରତି ଆମର ଗୋଟିଏ ଆନୁଗତ୍ୟ। ୟାକୁ ଯଦି ସୁଚାରୁ ରୂପରେ ଆମେ କରିବା ନାହିଁ, ତେବେ ସକଳ ପ୍ରକାର ବିଭ୍ରାଟ ହୋଇଯିବ। ଯେଉଁ ବିଭ୍ରାଟ ଆମକୁ ସୂକ୍ଷ୍ମ ସ୍ତରରେ ମାରିଦେଇ ଚାଲିଯିବ। ତେଣୁ କୁହାଯାଏ, ସେବା ଅପରାଧ ଠାରୁ ବଡ଼ ଅପରାଧ ଆଉ କିଛି ନାହିଁ। ଆଜି ଆମେ ଗୋଟିଏ କଥା କହିବା, ମହାପ୍ରଭୁ ହେଉଛନ୍ତି ବିଶ୍ୱ ସମ୍ରାଟ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମହାପ୍ରଭୁ ହେଉଛନ୍ତି ସମ୍ରାଟ। କିନ୍ତୁ ଭାରତ ଏକ ଉପମହାଦେଶ। ଏଇ ଉପମହାଦେଶରେ ପୃଥିବୀର ଗୋଟିଏ ଜନବହୁଳ ଗଣତନ୍ତ୍ର ଦେଶ ହେଉଛି ଭାରତ। ୟାକୁ ପୁଣ୍ୟଭୂମି ବୋଲି କୁହାଯାଏ। ଏହା ଭରତ ଶାସିତ ଭୂଖଣ୍ଡ। ଏହା ହେଲା ପବିତ୍ର ପୁଣ୍ୟଭୂମି ଭାରତ ଭୂଖଣ୍ଡ, ଯେଉଁଠାରେ 24 ଥର ମହାପ୍ରଭୁ ଅବତାର ଗ୍ରହଣ କରିଛନ୍ତି। ଏହା ଭାଗବତର ବାର୍ତ୍ତା। ଜୟଦେବ ଗୋସ୍ୱାମୀ ଦଶାବତାର କଥା କହିଛନ୍ତି, ମହାମୁନି ବ୍ୟାସ 24 ଅବତାର କଥା କହିଛନ୍ତି। ସେ ଯାହା ହଉ ନା କାହିଁକି, ଭାରତରେ ହିଁ ମହାପ୍ରଭୁ ବାରମ୍ବାର ଜନ୍ମଗ୍ରହଣ କରିଥିଲେ। ଏହାର ପ୍ରମାଣ ଆମର ଶାସ୍ତ୍ର ଇତିହାସ ହିଁ କହୁଛନ୍ତି। ହେ ମୋର ପ୍ରିୟ ମନୁଷ୍ୟ, ଗଣତନ୍ତ୍ର ବୋଇଲେ ଆପଣମାନେ ବୁଝନ୍ତି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ନିମିତ୍ତ ବା ଲୋକମାନଙ୍କ ଦ୍ୱାରା। ଇଏ ହେଲା ଗଣତନ୍ତ୍ର। ବର୍ତ୍ତମାନ ଗଣତନ୍ତ୍ରର ଚରମ ପରମ ଅଧୋଗତି ହେବାକୁ ଗଲାଣି, ଏହା ସମସ୍ତେ ଜାଣୁଛନ୍ତି। କାହିଁକି ନା ଜଣେ ମନୁଷ୍ୟ ଅନେକଙ୍କ ଦ୍ୱାରା ଖଣ୍ଡିଏ ବ୍ୟାଲଟ ପେପରରେ ନିର୍ବାଚିତ ହୋଇଗଲେ ସେ ଶାସନର କ୍ଷମତାକୁ ପଳେଇଲା, ଶାସନର ଡୋରି ସେ ହାତରେ ଧଇଲା। ଅଗଣିତ ଲୋକଙ୍କର ହାନି ଲାଭ, ଭଲ ମନ୍ଦ, ସୁଖ ଦୁଃଖ ସବୁର ସିଏ ଗୋଟିଏ ବାହକ ହେଇଗଲା। ଯଥା ରାଜା ତଥା ପ୍ରଜା, ଗୋଟିଏ ବାକ୍ୟରେ ସରିଗଲା। ଯେଭଳି ରାଜା ତଦନୁସାରେ ପ୍ରଜାମାନେ ହୁଅନ୍ତି। ରାଜାର ବ୍ୟକ୍ତିଗତ ଚରିତ୍ର ଏଭଳି ଶୃଙ୍ଖଳିତ ହେବା ଉଚିତ, ଯଦ୍ୱାରା କି ସମାଜର ପ୍ରତ୍ୟେକ ବର୍ଗର ଲୋକମାନେ ସବୁ ପ୍ରକାର ସୁବିଧା ସୁଯୋଗ ନ୍ୟାୟ ପାଇପାରିବେ। ଆମର ସମ୍ବିଧାନ କହିଛନ୍ତି 1000 ଦୋଷୀ ଖସି ଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ବ୍ୟକ୍ତି ଦଣ୍ଡ ନ ପାଉ। ଏହା ହେଲା ଆମର ସମ୍ବିଧାନ। ଯେଉଁଦିନ ସମାଜର ସବୁ ବର୍ଗର ଲୋକ ନ୍ୟାୟ ପାଇପାରିବେ, ସେଇଦିନ ଆମେ ଜାଣିବା ଯେ ଦେଶରେ ଏକ ସୁସ୍ଥ ଗଣତନ୍ତ୍ର ଚାଲିଛି। ଯଦି ଗଣତନ୍ତ୍ର ସୁସ୍ଥରେ ନ ଚାଲିବ, ତେବେ ଆମେ ଧାର୍ମିକ ହୋଇପାରିବା ନାହିଁ। ଆମର ଧର୍ମପଥରେ ପ୍ରତିବନ୍ଧକ ସୃଷ୍ଟି ହେବ। ରାଜ୍ଞୀ ଧର୍ମିଣୀ ଶର୍ମିଷ୍ଠା ପାପେ ପାପାତ୍ ସମେ ସମା। ଯଦି ଗୁରୁମାନେ ପାପିଷ୍ଠ ହେଇଯିବେ, ଶିଷ୍ୟମାନେ କାହାଠୁ ଆଉ ଧର୍ମ ଭାବ ଗ୍ରହଣ କରିବେ? ସେମାନେ ବି ପାପିଷ୍ଠ ହେବେ, ପତିତ ହେଇଯିବେ। ଯଦି ରାଜା ଶାସକ ଯଦି ପାପିଷ୍ଠ ହେଇଯିବ, ଅତ୍ୟାଚାରୀ ହବ, ଅନ୍ୟାୟୀ ହବ, ପ୍ରଜାମାନେ ଦୁଃଖ ପାଇବେ, ଏହା ସ୍ୱାଭାବିକ କଥା। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଆମେ ଯେତେବେଳେ କୌଣସି ବ୍ୟକ୍ତିକୁ ଚୟନ କରିବାକୁ ଯିବା, ସେତେବେଳେ କୌଣସି ଆର୍ଥିକ ପ୍ରଲୋଭନରେ ପଡ଼ିବା ନାହିଁ। ଅର୍ଥାତ୍ ଗଣତନ୍ତ୍ର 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 କିଣାତନ୍ତ୍ର ନୁହେଁ। ଯଦି କୌଣସି ବ୍ୟକ୍ତି ବିଶେଷ ଆପଣଙ୍କୁ ଟଙ୍କା ଦେଇ ପ୍ରଲୋଭିତ କରାଇ ନିଜର ଗାଦିକୁ ବଞ୍ଚାଇବାକୁ ଯାଉଥିବେ, ତେବେ ଆପଣ ଭାବିବେ ଯେ ସେ ଆପଣଙ୍କର ସମାଜର ସର୍ବନାଶ କରିବାକୁ ଯାଉଛି। ଜଣେ ସତ୍ ଲୋକ ଅନ୍ୟର ବ୍ୟକ୍ତିତ୍ୱକୁ କ୍ରୟ କରିବା ପାଇଁ, କିଣିବା ପାଇଁ କେବେ ଚାହିଁବ ନାହିଁ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଆମେ ଯୋଡ଼ ହସ୍ତରେ ନିବେଦନ କରୁଅଛୁ, ପ୍ରତ୍ୟେକ ମଣିଷ ଦେଶର ଶାସକ ବାଛିଲା ବେଳେ 1000 ଥର ଭାବିବେ ଯେ ଏ ବ୍ୟକ୍ତିର ଚରିତ୍ର, ଏ ବ୍ୟକ୍ତିର ଚାଲିଚଳନ, ଏ ବ୍ୟକ୍ତିର ଭାବଧାରା ଉପରେ ହିଁ ଆମର ସମାଜର ସୁଖ ଦୁଃଖ ନିର୍ଭର କରିବ। ତେଣୁ ଉପଯୁକ୍ତ ଲୋକକୁ ବିନା ଉତ୍କୋଚ ନ ନେଇ, ଟଙ୍କା ପଇସାର ବଶବର୍ତ୍ତୀ ନ ହୋଇ ଏକ ସାଧୁ, ସଚୋଟ, ସତ୍ୟପ୍ରିୟ, ନ୍ୟାୟକାରୀ, ସେବାପରାୟଣ ବ୍ୟକ୍ତିକୁ ହିଁ ଆପଣ ବାଛନ୍ତୁ। ଏହା ଆଜିର ମୋର ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।